ମାରିଛି କିଏ?
ବିଜେଡି ସରକାର ଆଉ କିଏ?
ପରୀ ଝିଅକୁ ମାରିଛି କିଏ?
ବିଜେଡି ସରକାର ଆଉ କିଏ?
ପରୀ ଝିଅକୁ ମାରିଛି କିଏ?
ବିଜେଡି ସରକାର ଆଉ କିଏ?
ମାହାଙ୍ଗା ଡବଲ ମର୍ଡର କରିଛି କିଏ?
ବିଜେଡି ସରକାର ଆଉ କିଏ?
ମହିଳା ବିରୋଧୀ ନବୀନ ସରକାର ହାୟ ହାୟ।
ସାରା ରାଜ୍ୟରେ ବିଜେଡି ଆଜି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ରାଜ୍ୟବ୍ୟାପୀ ବିଜେପି ପାଳୁଛି ପ୍ରତିବାଦ ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବାଦ ଦିବସ ପାଳୁଛି କେନ୍ଦ୍ରାପଡ଼ା ବିଜେପି। ଦୀର୍ଘ 23 ବର୍ଷ ଶାସନରେ ବିଜେଡି ସରକାର ଯୋଗୁଁ ଓଡ଼ିଶା ରାଜନୈତିକ ନେତାଙ୍କ ଅପରାଧର ଚର୍ମଭୂମି ପାଲଟିଛି।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ସତ୍ୟାଗ୍ରହ କେବଳ କେନ୍ଦ୍ରାପଡ଼ାର ଆମର ଏଇ ଗାନ୍ଧୀ ମୂର୍ତ୍ତି ତଳେ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ସତ୍ୟାଗ୍ରହ ଚାଲିଛି। ଆପଣମାନେ ଜାଣିଥିବେ, ଏ ଅପାରଗ ବିଜେଡ଼ି ସରକାର ଆଜି 23 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜି ଉତ୍ସବ ପାଳନ କରୁଛି, ସେ ଉତ୍ସବଟା ଲୋକ ଦେଖାଣିଆ। ଆପଣମାନେ ଜାଣିଥିବେ, ଅରାଜକତା ଯେତେ ଯେତେ ପ୍ରମାଣ ନଷ୍ଟ କରିବା କାର୍ଯ୍ୟକ୍ରମ ଆପଣମାନେ ଜାଣୁଥିବେ। ଏଠି ନେତା ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଆଉ ସମ୍ପୃକ୍ତ ଥାଇ ମଧ୍ୟ ଆଜି ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ପ୍ରମାଣ ସବୁ ମାନେ ଆସୁଛି, ପ୍ରମାଣ ନଷ୍ଟ ହେଇଛି। ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ, ଏଇଭଳି ଗୋଟିଏ ଅପାରଗ ସରକାର, ଯିଏକି ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଭ୍ରମିତ କରୁଛି।
ଏହି ଅପରାଧୀକରଣ ରାଜନୀତିକୁ ପ୍ରତିବାଦ କରି ବିଜେପି ପାଳୁଛି ପ୍ରତିବାଦ ଦିବସ। ଏହି ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଅନୁସୂଚିତ ଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟା କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, 8 ନମ୍ବର ଜୋନ୍ ସଭାପତି ଉମାକାନ୍ତ ନାୟକ ଏବଂ ଦଳର ବହୁ ପ୍ରମୁଖ କର୍ମୀମାନେ ଉପସ୍ଥିତ ରହି ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ମୁଁ କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସଦସ୍ୟ। ସତ୍ୟାଗ୍ରହ ଆମର ଆଜି ରାଜ୍ୟବ୍ୟାପୀ କରାହେଇଛି ଆମ ଦଳ ତରଫରୁ। ଏଇଥିପାଇଁ କରାହେଇଛି, ଆଜି ଯେଉଁ ବିଜୁ ଜନତା ଦଳ ତାର ଯେଉଁ ଫାଉଣ୍ଡେସନ୍ ଡେ ପାଳନ କରୁଛି, କେଉଁ ପ୍ରକାର ଫାଉଣ୍ଡେସନ୍ ଡେ ସେ କରୁଛି ଆମେ ବି ଜାଣିପାରୁନୁ। ଆପଣମାନେ ଜାଣିଛନ୍ତି, ଜନ୍ମଦିନ ହେଉ କି ଯେକୌଣସି ବିବାହ ବାର୍ଷିକୀ ହେଉ, ଯାହା ବି ହେଉ, ଏଇଟା ଗୋଟେ ଖୁସିର ଦିନ, ଖୁସି ପାଇଁ ବନା ହୁଏ। ଓଡ଼ିଶାବାସୀ ଆଜି କେଉଁ ଖୁସିରେ ଅଛନ୍ତି, କେଉଁ ପ୍ରକାର ଖୁସି ଏ ନବୀନ ସରକାର ତାଙ୍କୁ ଦେଇଛି, ଯେଉଁଥିପାଇଁ ଆଜି ସେମାନେ ଫାଉଣ୍ଡେସନ୍ ଡେ ପାଳନ କରୁଛନ୍ତି? ଆପଣ ଦେଖନ୍ତୁ, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଅଗ୍ରଣୀ ଜିଲ୍ଲା ହେବା କଥା, କିନ୍ତୁ ଏଠି ଦାଦନ ଶ୍ରମିକମାନେ ଯେଭଳି ଭାବରେ ଓଡ଼ିଶାରୁ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ଏଠି ବେକାରୀ ସମସ୍ୟା ଯେଭଳି ବୃଦ୍ଧି ପାଇଛି, ଆମ ଜିଲ୍ଲା ସେଥିରେ 2 ନମ୍ବରରେ ଅଛି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଏଇ ଯେଉଁ 23 ବର୍ଷ ଧରିକିରି ଗୋଟେ ଓଡ଼ିଶା ପ୍ରଦେଶରେ ଗୋଟେ ବିଜୁ ଜନତା ଦଳର ଯେଉଁ ଅପାରଗ ସରକାର, ନବୀନ ପଟ୍ଟନାୟକ ସରକାର, ଗୋଟେ ଅପାରଗ ସରକାର ଚାଲିଛି, ଗୋଟେ ସ୍ଥାଣୁ ସରକାର ଚାଲିଛି। ଏଠି ଅରୁଣ ସାହୁ କଥା କୁହନ୍ତୁ, ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ମାହାଙ୍ଗାରେ ଡବଲ ମର୍ଡ଼ର ପ୍ରତାପ ଜେନା କଥା କୁହନ୍ତୁ, ସେଠି ଯେଉଁ ଗୋବିନ୍ଦ ସାହୁକୁ ବର୍ତ୍ତମାନ ହତ୍ୟା କରାହେଇଛି, ମାରି ଦିଆହେଇଛି ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ। ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଘଟଣାରେ ସମ୍ପୃକ୍ତି ପଦାକୁ ଆସିବ ବୋଲି ତାଙ୍କୁ ହତ୍ୟା କରାହେଇଛି। ତେଣୁ ଏଇ ଯେଉଁ ସରକାର ଚାଲିଛି, ଇଏ ଗୋଟେ ନାରୀକୁ ସମ୍ମାନ ଦେବା ବଦଳରେ ନାରୀ ହତ୍ୟାକାରୀ ଏବଂ ନାରୀ ନିର୍ଯାତନାକାରୀ ସରକାର। କେନ୍ଦ୍ରାପଡ଼ା କଥା ଦେଖିବାକୁ ଗଲେ, କେନ୍ଦ୍ରାପଡ଼ାରେ ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଗୋଟେ ଜିଲ୍ଲାର ପ୍ରମୁଖ ହସ୍ପିଟାଲ ଏଠି ଖୋଲାଗଲା, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହୋଇପାରିନି। ଶୁଣାହେଉଛି ଏବେ କାର୍ଯ୍ୟକାରୀ ହେବ। ବଡ଼ ଦୁଃଖର କଥା ହେଉଛି, କେନ୍ଦ୍ରାପଡ଼ା ମେଡ଼ିକାଲରେ ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି ଏବଂ ଏଠି ବେଡ଼୍ର ଅସୁବିଧା ଅଛି, ଆଇସିୟୁ ନାହିଁ, ଏ ସମସ୍ତ ପ୍ରକାର ଅସୁବିଧା ଅଛି। ଆଜି ଯେଉଁ ହସ୍ପିଟାଲ ନୂଆ ହେଇଛି, ତା ଖୋଲିବାକୁ ଯାଉଛି, ସେଠି ମଧ୍ୟ ସେଇ ପ୍ରକାର ସମ୍ଭାବନା ଦେଖାହେଉଛି। ଏବଂ ଆହାର କେନ୍ଦ୍ରଟିଏ ଏଠି ଅଛି, ସେଠି ଆହାର କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେବ କି ନାହିଁ ତା ପ୍ରଶ୍ନବାଚୀ ତିଆରି ହେଇଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର କଥା। ଆମେ ଦୃଢ଼ ଭାବରେ ଏ ସରକାରକୁ ନିନ୍ଦା କରୁଛୁ। ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଲଜ୍ଜା ଲାଗିବା କଥା। ଓଡ଼ିଶାର ଜନତା କେଉଁଭଳି ଭାବରେ ଅଛନ୍ତି ତାକୁ ଟିକେ ନଜର ଦିଅନ୍ତୁ ଏବଂ ଓଡ଼ିଶାର ଜନତାର ସେବା କରିବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ଏଇସବୁ କଥାକୁ ଧ୍ୟାନ ଦିଅନ୍ତୁ। ଏଠି ପ୍ରତିଷ୍ଠା ଦିବସ ପାଳନ କଲେ ତାର କିଛି ମାନେ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।